ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୋ ପିଲାମାନଙ୍କ ସ୍କୁଲ ବିଷୟରେ ଜାଣିବା। ସାନ ପୁଅ ସ୍କୁଲରୁ ପଳେଇ ଆସିଲା, ବଡ଼ ପୁଅକୁ ସ୍କୁଲ ବାହାରୁଥିଲା, ବାଥରୁମ୍ରେ ପଡ଼ିଗଲା। ପିଲାମାନଙ୍କୁ ଯେତେ କହିଲେ ବି ଶୁଣୁନାହାନ୍ତି, ବାଥରୁମ୍ରେ ଡିଆଁ ଗୁଚା କରୁଛନ୍ତି, ପଡ଼ୁ ଯାଉଛନ୍ତି। ପୁଣି ମା ପିଲା ପଳେଇ ଆଇଲି ସ୍କୁଲକୁ। ସ୍କୁଲରୁ ଫୋନ୍ ଆସିଥିଲା, ଆସନ୍ତୁ ପ୍ୟାରେଣ୍ଟସ୍ ମିଟିଂ ଅଛି, ଫଙ୍କସନ୍ ଅଛି। ସାଇ ତ ଜାଣି, ମମି ଆମେ କୁଆଡ଼େ ଯିବା? ବୋଲି ସ୍କୁଲକୁ ଯିବା। ସେ ଡରି ଯାଇଛି, କ'ଣ ମମି କମ୍ପ୍ଲେନ୍ କରିବେ ଗୁରୁମା ଆଜି ମୋ ମମିଙ୍କ ଆଗରେ। ସେ ଡରିକି ଆସିଲା। ଆସିଲା ପରେ ଦେଖିଲା ଏତେ ସାରା ପିଲା ଅଛନ୍ତି, କ'ଣ ଏଇଟା ସବୁ ହେଉଛି? ହେଲେ ଗୁରୁମା କହିଲେ, ବାପା ଯାଇକି ସେ ତୋ ସାଙ୍ଗମାନଙ୍କ ପାଖରେ ବସେ। ହେଲେ ସେ ପାଉନି, ସବୁ ବଡ଼ ବଡ଼ ଦିଦିମାନଙ୍କୁ ଦେଖୁଛି, ଆଉ କାହାକୁ ପାଉନି। ଠିଆ ହେଇକି ବସ ଠିଆ ହେଇଥିଲା, ଦେଖୁଛି କେତେ ପିଲାମାନେ ବସିଛନ୍ତି। ଠିଆ ହେଇଗଲା ପରେ ଗୁରୁମା ଆଉଥରେ କହିଲେ ଗଲା। ହେଲେ ତାଙ୍କ ଭିତରେ ଗୋଟେ ମ୍ୟାଡ଼ାମ୍ ଆସିଥିଲେ, ରିଟାୟାର୍ଡ଼ ମ୍ୟାଡ଼ାମ୍, ବହୁତ ବଢ଼ିଆ ଭାଷଣଟେ କହୁଥିଲେ, ବହୁତ ବଢ଼ିଆ ଲାଗିଲା ତାଙ୍କ ଭାଷଣ ଶୁଣିକି। ତାପରେ ଗୁରୁମା କ'ଣ କଲେ, ଭାଷଣ ସରିଲା ପରେ ପିଲାମାନଙ୍କ ପ୍ରାଇଜ୍ ଦେବା ପାଇଁ ଡାକିଲେ। ସାଇକୃଷ୍ଣ ପାଢ଼ୀ ଫାଷ୍ଟ ହେଇଛି ବୋଲି ଡାକୁଛନ୍ତି, ସାଇକୃଷ୍ଣ ପାଢ଼ୀ ଡରିକି ଯାଉନାହାନ୍ତି। ମୁଁ କ'ଣ କଲି, ତାକୁ ନେଇକି ଗଲି, ଗୁରୁମାଙ୍କ ପାଖରେ ଛାଡ଼ିଦେଲି। ସେକେଣ୍ଡ ଥାର୍ଡ଼ ପିଲା ଠିଆ ହେଇଛନ୍ତି, ଆଉ ତାକୁ ନେଇ ଗୁରୁମା ଗଲେ। ସିଏ କ'ଣ କଲା, ଆଉ ଯାଉନି, ଡରିକି ଯାଉନି। ଗୁରୁମା କ'ଣ କଲେ, ତାକୁ ଫାଷ୍ଟ ନମ୍ବରରେ ଠିଆ କରିଦେଲେ। ତାକୁ ପ୍ରାଇଜ୍ ଦିଆହେଲା, ପ୍ରାଇଜ୍ ଧରିଲା, ଫଟୋ ଉଠଉଛି। ସେଟାକୁ ବହୁତ ଖୁସି ଲାଗିଲାଣି ଫାଷ୍ଟ ପ୍ରାଇଜ୍ ବୋଲି। ଗପରେ ସାଇକୃଷ୍ଣ ପାଢ଼ୀ ଫାଷ୍ଟ ହେଇଛି। ହେଲେ ତାକୁ ଫଟୋ ଉଠାଉଛି, ହସ ହେଲେ ତାକୁ ଡର ଲାଗୁଛି, ଏତେ ଷ୍ଟେଜ୍ ଉପରେ ଏତେ ଲୋକ ଅଛନ୍ତି ତ ଗୁରୁଜୀ ଗୁରୁମା ମାନେ, ତାକୁ ଡର ଲାଗୁଛି। ତଳକୁ କହିଲା, ମମି ଆମେ ଚାଲ ଘରକୁ ପଳେଇବା। ମୋ ନାଇରେ ବାପା, ଘରକୁ ଯିବାନି ଏବେ। ତାପରେ କିଛି ସମୟରେ ଘରକୁ ପଳେଇ ଆଇଲୁ। ଘରକୁ ସମସ୍ତଙ୍କୁ ଦେଖେଇଲା, ମୋତେ ପ୍ରାଇଜ୍ ମିଳିଛି, ଫାଷ୍ଟ ପ୍ରାଇଜ୍, ନାଚି ଦେଉଛି। ତାପରେ ପୁଣି ଆଉଥରେ ତାର ଅନଲାଇନ୍ରେ ଡ୍ରେସ୍ ପଳେଇ ଆଇଲା। ନୂଆ ଜାନୁଆରୀ 26 ତାରିଖ ଦିନ କେଉଁ କଷ୍ଟ୍ୟୁମ୍ଟା ପିନ୍ଧିବ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ବାଏ, ସେ ଲାଇକ୍।